ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳୁ ସକାଳୁ ମୁଁ କ'ଣ କରୁଛି ନା, ପାରାମାନଙ୍କର ରହିବା ପାଇଁ, ଆଉ ସେ ଘରେ ଯାଇକି ବସୁଛନ୍ତି ନା, ସେଠି ଆଉ ରହିହେବନି, ସେ ସବୁ ମାନେ ଅସନା ଟାଇପ୍ର କରୁଛନ୍ତି। ଆଉ ତାକୁ କାଟିକି ସକାଳୁ ଏଇଟା ଗୋଟେ ପେଟିଟେ ବନେଇଛି ମୁଁ। ଏଇଥିରେ ମୁଁ ରଖିଦେବି, ଏଇଠି ରଖିଦେବି, ଏଇଠି ସେ ରହିବେ। କାହିଁକିନା ଏଠି ନୁଙ୍ଗୁରା କଲେ ବାହାରେ କରିବେ ନା। ଶୀତ ଦିନ ହାଇ ଉଡ଼ୁଛନ୍ତି ସେପଟ ସେପଟ ଆସିକି ଖୋଲାରେ ଶୀତରେ। ଆଉ ତମେ ଏଇଟା କୁଟା ଟିକେ ପକେଇ ଦେଇକି ଆଉ ଟିକେ ଭଲିକି ଯେମିତି ଗରମ ଲାଗେ ତାଙ୍କୁ କରିଦେଇକି ସାଇଡ଼ରେ ଟାଙ୍ଗିଦେବି ନା କ'ଣ? ହଁ, ହେ ଚାଟା ଥଣ୍ଡା ହେଲାଣି କାମ ଇଏ ଚକ୍କର। ମୁଁ ମେସିନ୍ ଯନ୍ତ୍ର ମାଂସ ସବୁ ଧରିକି ବସିଛି। କ'ଣ ହେଲା, ଭୋକ ହେଲାଣି? ବଡ଼ି ଉପରେ ବସି ଏଟା ଭାଙ୍ଗିଯିବ ନା ବଡ଼ି ଗୁଡ଼ା?
ବଡ଼ି ଉପରକୁ।
ହେ ବସେ ପରା ଉପରେ।
କୋଉଠି ଦେଖନି, ବଡି ଉପରେ ବଇଛି।
ବଡ଼ିର
ଏଇଟା ତଳେ ବଇଛି।
ଓହୋ, ଏଇଟା ତଳେ କି? ମୁଁ ଜାଣିଥିଲି, ମୁଁ ବଡ଼ି ଉପରେ ବସିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବଡ଼ିର ଅବସ୍ଥାଟା ଦେଖନ୍ତୁ ଆପଣମାନେ। ଏ ବେଶୀ ପାଣିଆ କରିଦେଇଥିଲା ମାଉନ, ସେଇଥିପାଇଁ ଏମିତି ହେଇଯାଇଛି। ଏଇଟା କାହିଁ ବାହାରିନି ତ?
ବାହାରିବ ଟିକେ।
ହଁ, ଏ ବାହାରିଛି।
ଏଇଟା ପରଫେକ୍ଟ।
ଏଇଟା ଉଲ୍ଟିକି ଆଜି ପକେଇଦେବା, ଉଲ୍ଟିକି ପକେଇଦେନି ଆଉ ଏପଟଟା ଇଏ ହେଇଗଲେ ତାପରେ ଆଣିକି ରଖିଦେବ। କାଲି ଭାଜି ଖାଇଥିଲ ପୁରା।
ଟେଷ୍ଟ ଲାଗୁଛି ବଡ଼ି।
ହୁଁ।
ଟିକେ ପାଣିଆ।
ହଁ, ଚଳି ଅଛି। ହଁ ନା, ଦେଖ ଗୋଟେ କିଛି ବନା, ଖାଇବା ଫାଇବା ବନା ବନା, ଖାଇଦେଇ ଯିବା, ଭୋକ ହେଲାଣି। ଓଇ ଓହୋ, ମାଉନ ଆମର ଶୁଣୁଛି ଯେଉଁ ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ ନା ଅର୍ଜୁନକୁ, ବିଶ୍ୱରୂପ ଦେଖେଇକି ସବୁ କଥା କହିଲେ, ସେଇ କଥା ଶୁଣୁଛି ମାଉନ ସବୁ। ଭାଙ୍ଗି ଯାଉଛି।
ପୁରା ଭାଙ୍ଗି।
ଆରେ ସେଟା ସେମିତି ଖୋଲିଲେ ସେ ହବ ନା ହେସ୍।
ଗୋଟେ ଗୋଟେ ଭାଙ୍ଗିଯିବ ନା?
ହଁ,
ପତଳା ହେଇଛି, କିଛି ବୁଝି ପାରୁନାହାନ୍ତି।
ମୁଁ ସବୁଗୁଡ଼ା ଭାଙ୍ଗିଯିବ।
ନା, ଯୋଉଟା ପତଳା ହେଇନି ନା, ସେଇଟା ଟିକେ ବାଜିନି। ଏଇଟା ଏଇଟା।
ମୁଁ ବି ଟିକେ ଖୋଲିଦବା। ୟା ଉପରେ ଟିକେ ତେଲ ମାରି ପକେଇବା କଥା ନା? ହଁ।
ଏଇଟା ବାହାରିଯିବ ମାନେ ବଡ଼ିଟା ଖାଲି ଇଏରେ ବିରିର ହେଇଛି ନା।
ବଡ଼ିର ବାସ।
ଟିକେ ଇଏ ବାଜି, ତମେ ଯୋଉଟା ଚାପି ଦେଇନ ନା, ସେଇଗୁଡ଼ା ସବୁ।
ସେ ଭଲ ହେଇଛି ଏକ ପ୍ରକାର। ଚୁ ଭଙ୍ଗାଟା ଭାଜି ଦେଇକି।
ସବୁ ବଡ଼ି ଖାଇ ହବ। ଖରାବେଳେ ଖରାରେ ଗରମ ହେଇସାରିଲା ପରେ ବାହାରିବନି। କାହିଁକି କୁହ?
କାହିଁକି?
ଭାଙ୍ଗିଯିବ।
ଏଇ ଗୀତଟା
ଯୋଉ ଏଇ ବାଲିଯାତ୍ରା ଯାଇଛି ନା କଣ ତାର?
ଶୁଣିନି କଣ? ଦେ, ସେତିକି ଥାଉ। ମା କ'ଣ କହ, ମୁଁ ଟିକେ ଖାଇଦେଇକି ଯିମି, ମୋ ଟାଇମ୍ ହେଲାଣି, 8ଟା 8ଟା ହେଲାଣି। କ'ଣ କହୁନା, ମୁଁ ବନେଇ ଦଉଛି।
ବାଲିଯାତ୍ରାର ଗୋଟେ ଝିଅଟେ ନା ଝୁଲୁଥିଲା ଏଇ ଯୋଉ ଇଏ ଝୁଲଣା।
ରାମଦୋଳ।
ନା ନା, ଏବେ ଆସିଛି ଗୋଟେ ନୂଆଟେ ଜାଣିଛ ନା, ଏଇର ଭାଙ୍ଗ ଭାଙ୍ଗ ପୁରା ନେଇଯିବ, ପୁଣି ଏରଙ୍ଗ ଗଳେଇବ ଏରଙ୍ଗ। ତା ହାର୍ଟ ବାହାରିଥିଲା ଅଧାରୁ।
ହାର୍ଟଟା ବାହାର ପଡ଼ିଲା, ମରିଗଲା?
ନା, ମରିନି, ଏମିତି କହିଦେଲି।
ହାର୍ଟ ଡକ୍ଟର ପାଖରେ ଅଛି।
ମାନେ
ସେନ୍ସଲେସ୍ ହେଇଯାଇଛି ମେନ୍ କଥା।
ପୁରା senseless।
ସେ ସେନ୍ସଲେସ୍ ହେଇଯାଆନ୍ତି, ମୁଁ ଚାଲିଗଲା ବୋଧେ। ଆଜି ବସିବା କଥା, ମୁଁ ସେଦିନ ମାଉନ ପାଇଁ ଯାଇକି ମୁଁ ବସିନି ଦୋଳି, ନହେଲେ ଜମା ବସେନି। ମୋ ରାଣ କହୁଛି ତୁ କହିଲୁ ବୋଲି।
ମତେ ମୋଠୁ ଭାଇ ଅଧିକା ଡର ଲାଗିଲା ଭଳିଆ ଲାଗୁଥିଲା।
ଆଉ ମୁଁ ସବୁ ମତେ ବିଲକୁଲ ଭଲ ଲାଗେନି ସେଇ ସବୁ ଜିନିଷ। ମୋର ଗଛ ଆଗକୁ ଚଢିଯିମି ମୁଁ କେତେ ପୁରା ନଡ଼ିଆ ଗଛ ତାଳ।
ଆରେ ଉପରୁ ଚଢିଯିବ ନା, ଖସିବା ଟାଇମ ଟା ଡର ଲାଗୁଛି।
ଶୁଣୁନା, ପଇସା ଦେଇ ମରତେ ଯିବୁ ନା?
ନା, ମରତେ ନୁହେଁ, ଜଣ ଯେଉଁମାନେ ଗୋଟେ ଗୋଟେ ଥାଆନ୍ତି, ମାନେ ଯୋଉ ନା ଡେୟାର ଡେଭେଲ ଭଳିଆ ଥାଆନ୍ତି, ମାନେ କ'ଣ କହନି, ତାଙ୍କର ମାନେ କିଛି ମାନେ ଡର ନାହିଁ ମନ ଭିତରେ, ମାନେ ପୁରା ମାନେ ଯାହା କିଛି ହଉ କିଛି ଡରିବାର ନାହିଁ।
ଯାହାର ଅଛି ସବୁ ସେମିତି। ଉପରକୁ ଯୋଉ ଦିଆ।
ଆଉ ଗୋଟେ ମଜା, ଆମ ସାଙ୍ଗେ ଦିଟା ବସିଥିଲେ କିଛି ହଉଛନ୍ତି କହନି।
ଜଣେ
ମୁଟି ଦିଟା ବସିଲେ ନା।
ଦିଟା ନା, ଜଣେ ହଉଥିଲା, କହୁଛି ଆହୁରି ଜୋରେ ଚଲା, ଆଉ ଜଣେ କହୁଛି ନା ନା, ଧୀରେ ଚଲା।
ସେ ହଉଛି ସେ ମୁସଲିମ, ସେ ଦି ଜଣ ନା ମୁସଲିମ ସେ କିନ୍ତୁ ବହୁତ ମାନେ ତାଙ୍କ ମାନେ ଇଏ ବହୁତ ଲୋ, ମାନେ କଣ କହନ୍ତି, କଲିଜାଟା ବଡ଼ ବଡ଼ ତାଙ୍କର ବୋଧେ।
ରହୁଛନ୍ତି ଭଦ୍ରକରେ ନା।
ମାନେ କି କହୁଛି ଆଉ ଦି ଫେରା, କହୁଛି ଆଉ ଦି ଫେରା।
ଉପରେ ବଇଛନ୍ତି ଛୁଆ ଛୁଆ ଗୁଡା, ସେ କହୁଛନ୍ତି ଆମେ ପଇସା ଦବୁନି, ଆହୁରି ଜୋରେ ଘୁରେ।
ଜୋରେ ଘୁରା, ଆଉ 10 ଗଡ଼ା ଘୁରା। ମୁଁ ଏମିତି ବନ୍ଦ କଲା, ପୁଣି ବାহ, ଏ ଫେରେ ଘୁରେଇଲା ଏମିତି। ମୁଁ କିଛି ନା, ଚପଲଟାକୁ ଜୁତା ବୁଟ୍ଟାକୁ ସେ ଗୋଟେ ରଡ଼ ଭିତରେ ପାଖରେ ସେ ତଳେ ଯେଉଁ ବସିବା ଗଳେଇ ଦେଇଛି। ମୁଁ ଯେତେବେଳେ ଖସି ଖୁସା ମୁଣ୍ଡ ଘୁରା ଖସି ପଡ଼େ, ଏ ସେନ୍ସଲେସ୍ ହେଇଯିବ ନା, କ'ଣ କରିବୁ? ସେତିକି ସେନ୍ସଲେସ୍ ହେଲେ ପଡ଼ିକି ମରିବୁ, କିଛି କରିପାରିବୁନି। ଏହା ଦେହରେ ସିନା ତୋତେ ବାନ୍ଧି ଦିଆହେଉଛି, ଏମିତି ଅଛି ବେଲ୍ଟ ସିଷ୍ଟମ୍। ସେ ଯେଉଁ ଝିଅଟା ଯେଉଁ ଇଏ ହେଇଛୁ, ଇଏ ଦେହରେ ରାମଦୋଳ କିଛି ଅଛି ନା, ମାନେ ଯାଉଛୁ ତ କ'ଣ ତୋତେ ନେଇଯାଉଛି ନା, ଉଠିଲା ମାନେ ଉପରେ ଫିଙ୍ଗି ଦେଇକି ଫେର ପଳେଇ ଯାଉଛି, ତତେ ଜଣା ତୁ ଉପରେ ଅଛୁ, ଖସୁଛୁ ଆସ୍ତେ ଆସ୍ତେ, ଏଇଗୁଡ଼ା ଜଣା ପଡ଼ିବ ନୁହଁ।
ଆଉ ତମେ ତ ଆଉ ଗୋଟେ ଗୋଟେ ରାମଦୋଳି ଅଛି, ପୁରା ଘେରୋ ଭଳିଆ ପକା ପକି ଅଛି। ତମେ ଯୋଉଟା ବସିଥିଲ କିଛି ମୁଁ ଅନେଇ ସେ
କିଛି ନାହିଁ ପା। ଯଦି ସେନ୍ସଲେସ୍ ହେଲୁ, ଯଦି ପଡ଼ିବୁ ସେ ଖୋଳୁପାରେ ପଡ଼ିବୁ, ଯୋଉଠି ବସୁଛ ଯୋଉ ଘର ଭଳିଆ ଛୋଟିଆଟେ, ନହେଲେ ଯଦି ସିଧା ପଡ଼ିବୁ ତଳେ ଆସି କିନ୍ତୁ ପିସ୍ ପିସ୍ ହେଇଥିବୁ, ତା ଦେହରେ କଟିକି ପିସ୍ ପିସ୍ ହେଇଥିବୁ। ଆଉ ସେଥିରେ ସେ ଅଟକେଇ ପାରିବନି, ସାଙ୍ଗେ ସାଙ୍ଗେ କହିଲେ ଅଟକେଇ ପାରିବ ନା, ସେ ଅଟକେଇ ପାରିବନି। ନିହାତି 4-5 ଘଣ୍ଟା ତାଙ୍କୁ ଲାଗିବ ଅଟକେଇବା ପାଇଁ। ସଡନ୍ ନୁହେଁ ବ୍ରେକ୍ ମାରିଦେଲୁ, ଡିସ୍ ବ୍ରେକ୍ ପଟିକି ଠିଆ ହେଇଯିବ, ହଁ ଭାଇ ହେଇଗଲା ନା, ସେମିତି ହେବନି। ସେ ପୁରା ତାକୁ ଘୁରି ଘୁରି ସ୍ଲୋ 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 ସେ ବନ୍ଦ ହେଲା ପର୍ଯ୍ୟନ୍ତ ଇଏ ହବ।
ମୋ ଝିଅ ବନେଇ କହିଲେ ମୁଁ ଡିଆଁ ମାରିବି, ଦେଖିଲା ବେଳକୁ ଯାଇକି ହେଠି ତମ ଇଏର ମୁଣ୍ଡ ନାଗି ଶୋଇଛି।
ଡିଆଁ ମାରିବ?
ଅନେଇ।
ଡିଆଁ ମାରିବ?
ହଁ ବା, ଡିଆଁ ମାରିଲେ ମୁଁ ଯିମି ଯାଇକି ତମକୁ ମୁଣ୍ଡେଇ ବସ।
ହଁ ପରା, କହି ଭାଇ ମତେ, ମୁଁ ମତେ ଡର, ତୁ କଣ ମତେ କହୁଥିଲୁ ମତେ ଡର କହୁଛୁ?
ଆଖି ବନ୍ଦ କଲେ ଡର ଲାଗୁଥିଲା।
ଆଖି ବନ୍ଦ କରିବୁନି ବା।
ଖୋଲିକି ଅନେଇ ନା ସବୁବେଳେ ଦେଖିନା ଆଉ ଡର ଲାଗିବନି।
ଆଖି ସବୁ ତୁ ଅନେଇ ଦବୁ କୋଉଟା ଜାଣିଛୁ ନା, ସେଇ ଯୋଉ ମୁଁ ମୋର ଗୋଟେ ଥିଲା ସେଇଠି ତା ଗୋଟେ ନଡିଆ ଗଛଟେ, ତିନିଟା ନଡିଆ ଗଛ ସେଇଠି ଉଷୁରା, ତିନିଟା ନଡିଆ ଗଛ, ଲାଇଟ୍ ଜଳୁଛି, ମୁଁ ସେଇଠି ଅନେଇ, ସେ ଘୁରୁଛି, ମୁଁ ସେଇଠି ଅନେଇ, ଆଉ କେଣେ ଅନଉନି।
ମୁଁ ଦେଖି ତମେ ପୁରା ଡରି ବଇଛ।
ତଳେ ଯୋଉ ବ୍ରେକ୍ ଡ୍ୟାନ୍ସ।
ଆରେ ମୋ ଫ୍ଲାଇଟ୍ ରେ ଯୋଉ ଷ୍ଟାର୍ଟିଂ ଟେକ୍ ଅଫ୍ କରନ୍ତି, ସେଇ ଟାଇମ୍ରେ ତତେ ତ ଡର ଲାଗିବ। ଫାଷ୍ଟ ଷ୍ଟାର୍ଟିଂରେ ସବୁ କିଛି ଡର ଲାଗିବ।
ସେ ତ ଉଠିବା ଟାଇମଟା ନା, ଖସିବା ଟାଇମଟା ଆହୁରି ଡର ଲାଗିବ। ସେ ଦୋଳି ଦେଖିବା ଏବେ କମିଯିବ, ଆଉ ପଡିବନି ବେଶୀ। ଢେର କେସ୍ ସେମିତି ହେଲାଣି।
ବେଳେ ବେଳେ ଗୋଟେ ତା ପ୍ରାୟ ତା ଚକର ସବୁ ପୁରା ବାହାରିକି ଖସି ପଡ଼ିଲା, ସବୁ ଗୁଡ଼ା ଖସି ପଡ଼ିଲା। କେତେ ଲୋକ ମରିଥିଲେ କୋଉଠି କହିଲେ, ଝାଡ଼ଖଣ୍ଡରେ।
ସେଦିନ ଗୋଟେ ଭିଡିଓ ଦେଖିଥିଲି, ତାର ବାହାରି ସେଲୋ ଟେପ୍ ଗୋଟେ ଦେଇଛନ୍ତି ତା ଦେହରେ। ସେ ଛୁଆଟା କହୁଛି ଆମେ ସେଲୋ ଟେପ୍ ଭରସାରେ ବସିଛୁ ଆସିକି।
ହଁ ବେ, ନଅଟା ବାହାରି ଅଛି, ସେଲୋ ଟେପ୍ ଟିକେ ଗୁଡ଼େଇକି ରଖିছে, ନଅଟା ବାହାରି ଅଛି କୋଉଠି କହି ସେଲୋ ଟେପ୍ ଭରସାରେ ହଁ ବସିବୁ ନା, ସେ ସେଲୋ ଟେପ୍ କେତେବେଳେ ଛିଡ଼ିଯିବ, ରହି ହେଇଯିବ। ହଜାର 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 ନଟ୍ ଲାଗିଛି ତା ଦେହରେ, ବୁଝିଲ ନା।
ଥରେ ବଇଛି। ମୁଁ ରାମଦୋଳିର ଜୀବନ ଥରେ ବଇଛି, ସେଇଠୁ ଜୁଆର ହେଇ ପଳେଇ ଯାଇଛି। ଆଉ ମାନେ ଆଉ ଦିନେ
ତିନିଥର ହେଇଗଲା, ଆଉ ବସିବିନି।
ନା, ଆଉ ପଇସା ଦରକାର ନାହିଁ, ରଖେ ଦେଲାଣି ମାମୁନ। ବାଲିଯାତ୍ରା ଖାଇବ ନା ଖାଇବୁନି କଣ ହେଲା? ଚାଲୁନ ଯିବା ଯିବା। ହଁ ନା, ଝୁଲିଆ ଝୁଲିଆ ଝୁଲିଆ। ମୋର ସବୁ ଇଚ୍ଛା ଥିଲାନି, ବାଧ୍ୟରେ ଯାଇ ପଇସା ଦେଇକି ଆଇନି। ପଇସା ଦେଇ ସାରିଲା ପରେ ମୁଁ ନା ପଇସା ଫେରେଇବନି, କ'ଣ କରିବି, ଯାଇ ତ ପଡ଼ିବ।
ଏତେ ସମୟ ଯୋଉ ଠିଆ ହେଲା ବେଳକୁ ସେଇଟା ଡର ଲାଗୁଛି, ଜଲ୍ଦି ଯାଇକି ବସି ପଡ଼ିବ।
ତାପରେ ହେଠି ସେ ଜିନିଷକୁ ଏଇ ବେଶୀ ମଦ ପିଇକି ଲୋକଗୁଡ଼ା ପଳେଇ ଯାଉଛନ୍ତି ଝଗଡ଼ା। ମଦ ପିଇକି ଯିବୁନି ହେଠି କେତେବେଳେ, ଫୁଟାଣି ଦେଖୁଥିବୁ ନା, ମଦ ପିଇକି ଟିକେ ଭୁଲ ଇଏ ହେଇଯିବ, ହେଠି ଆଉ କେହି ଅଟକେତେ ନାହିଁ। ବାଟରେ ସିନା ଯାଉଥିବୁ ମଦ ପିଇ ଗାଡ଼ିରୁ ପଡ଼ିବନି ତ ଲୋକ ଅଟକେଇ ନେଇକି ଯିବେ ଡାକ୍ତର କତିକି, କୋଉଠି ନେଇକି ଯିବେ। ସେଠୁ ପଡ଼ିବୁ ମାନେ ଆଉ ଡାକ୍ତର କତିକି ସିଧା ଯମ କତିକି ଯିବୁ, ଆଉ କେଣେ ଯିବା ଦରକାର ନାହିଁ। ହଁ ବା।
ଯମ ଦର୍ଶନ କରି।
ସିଏ ତ ଆଉ ଗୋଟେ ଯୋଉ ଜାଣିଛୁ ହାତୁଡ଼ି ରଖ, ପୁରା ଉଲ୍ଟି ମୁଣ୍ଡଟା ପୁରା ତଳକୁ ହେଇଯାଇଥିବ ଏମିତିଆ କେମିତି।
ସେ ଯୋଉ ଝିଅଟା ସେ ଆସିଥିଲେ ସେଇଟା ଏଇଟା ବି ସେମିତି।
ଏମିତି ନଉଛନ୍ତି ନା, ପୁରା ସେ ଜାଲି ଏଇରକମ ବାନ୍ଧିଛନ୍ତି ନା ତାଙ୍କୁ, ସେ ଏଇରକମ ଯାଉଛି, ଏଇରକମ ନଉଟୁଛି।
ପୁରା ପୁରା ହଁ।
ତାପରେ ପୁଣି ଏଇରକମ ଯାଉଛି, ଏଇରକମ ଏଇରକମ ହେଇଯାଉଛି ଯେତେବେଳେ ନା, ପୁରା ତଳେ ତୁ ଥିବୁ ନା ଏଇ ରଙ୍ଗ ହେଲା, ସିଏ ଉପରେ ଲୋକ ବି ଯିଏ ଥିବ ସିଏ ଉପରକୁ ଅନେଇକି ଏଇରକମ ଥିବେ।
ହଁ, ଥିବ ବା।
ଏପଟ ସେପଟ ଦି ଜଣ ବସୁଛନ୍ତି ନା, ସେପଟେ ସିଏ ଏଇରକମ ଥିବେ, ତମେ ଏଇରକମ, 2-3 ସେକେଣ୍ଡ ରଖିକି ପୁଣି ଖସଉଛି। ଆଁ।
ସେ ଯୋଉ ରଖିଛନ୍ତି ଖସେଇଛନ୍ତି, ସେଇଟା ଲୋକଟା ହାଉ ହାଉ ହଉଥିବେ, ମାଲୋ ମାଲୋ।
ଖସିବା ଟାଇମରେ
ମାନେ ବଣି ବସାରେ ଧୁମୁଣା ପଛରେ ଯେମିତି ଚିଲନ୍ତି ନା, ସେଇ ସିଷ୍ଟମଟା ସେଇ ରକମ ସେମିତି।
ଆମେ ଯେତେବେଳେ ଯାଇଥିଲୁ ନା, ତମ ଭାଇ ପଚାର, ସେ ହାତୁଡ଼ିଟା ରହିଗଲା।
ପୁରା ରହିଗଲା ବା, ଆମେ ସେପଟେ
2 ମିନିଟ୍ ରହିଗଲା, ତାପରେ ଯାଇକି ଆଇଲା। ତାର କଣ ହେଲା ବୋଧେ, ରହିଗଲା।
ନା ନା, ସେ ରଖିଦିଅନ୍ତି ବା ତାର। ହେଟା କଣ କହିଲ, ଦି ସାଇଡ୍ ମାନେ ଅଛି, ମାନେ ଗୋଟେ ସାଇଡ୍ ଓଜନ ଲୋକମାନଙ୍କ ଯେତିକି ଭାର, ଆଉ ଗୋଟେ ସାଇଡ୍ ଯଦି ବେଶୀ ଲୋକ ହେଲେ ଟିକେ ଆଗକୁ ପଳେଇ, ସମାନ ହେଲେ ରହିଯିବ କି ତାଙ୍କର ଅଛି ଏତିକି ବାଟ ଯିବ, ତଳଟା ହାତଟା ଗୋଟେ ସାଇଡ୍ ଯିବ, ସେଟା ଓଜନ ଥିବ, ଯୋଉ ପଟେ ଲୋକ ନାହିଁ ସେଟା ବହୁତ ଓଜନ, ସେ ଲୋକମାନଙ୍କୁ ଟାଣିକି ନେଇକି ଯିବ ନା ସେମିତି, ନହେଲେ କେମିତି ହବ?
କେମିତି ସବୁ କାଢୁଛନ୍ତି ଗୋଟେ ଗୋଟେ, ଆଁ?
ହୁଁ?
କିନ୍ତୁ ନୌକାର ମାନେ ଯୋଉ ଡ୍ରାଗନ ଭଳିଆ ବଡଟା ଯୋଉ।
ସବୁଠୁ ବସିବୁ ସେଇ ଡ୍ରାଗନ ଚାଲୁଛି ରେଳଗାଡି।
ତାହେଲେ ବି ଡର ଲାଗୁଛି।
ରେଳଗାଡି ଯୋଉ ଗୁନୁ ଧରି ବସିନି।
ସାଇନା ବୁଲି ଦଉଛନ୍ତି, ପଡିଯିବ।
ମା, ମୁଁ ଯୋଉ ବସିନି ପାଖକୁ ବସି।
ନା, ରେଳଗାଡି।
ଏତିକି ସରୁଆ ତା ଟ୍ରାକ୍ ଟା ନା, ତଳେ ଦେଖାଯାଉଛି ଖସି ପଡିବ ସେମିତି।
ଆରେ ସେ ଟ୍ରେନ ସେ ଟ୍ରାକ୍ ଭିତରେ ହେଟା ପଡିବୁନି, ସେ ଟ୍ରାକ୍ ସେ ଖସିବନି ସେ।
ସେଇଟା ଆଉ
ସେଇଟା ଟିକେ ଭଲ ଯା ସୁବିଧା, ମାନେ ସୁବିଧା ସେଇଟା।
ଛୋଟ ଛୁଆ ବି ବସିପାରିବେ ତା ଦେହରେ।
ଆଉ ନହେଲେ
ଆଉ ଗୋଟେ ଯୋଉ ନୌକା ଭଳିଆ ଯୋଉ ହେଇଛି, ଯିବୁ ପାଇଁ।
ଆଉ ଜଣେ ହଉଛି କିଏ କହନି, ଏଇ ଯୋଉ ସୋନି ତା ସାଙ୍ଗ ସନ୍ତୋଷୀ, ତାକୁ ବି ଡର ହୁଏ କିଛି ନାହିଁ ହେଲା, ସିଏ ପୁରା ଠିଆ ହେଇକି ଭିଡ଼ିଓ ଫିଡ଼ିଓ କରେ ତା ଉପରେ। ମୁଁ ତାକୁ ଭଗବାନ କେମିତି ଜନ୍ମ କରିଛନ୍ତି, ତୋତେ ସବୁ ଡର ନାହିଁ ନା? ଏବଂ ସେ ମୋବାଇଲ ମନା କଲା, ଭାଇ ମୋବାଇଲ କାହିଁ ଡର, ମୋବାଇଲ ଦେ, ଫଟୋ ଫଟୋ ଉଠୁଛି। ଭାଇ ଉପରୁ ଯାଉଛି, ଉପରେ ଠିଆ ହେଇକି ରହିଗଲା, ପୁରା ଉପରେ ଥିଲୁ ଆମେ।
ସେଇଠି ସବୁ ଫଟୋ ଉଠେଇକି।
ଉପରେ ରହିଲା ଠିକ ଅଛି, ରହିଲା ବେଳକୁ ଖସିବା।
ଆଚ୍ଛା, ଭିଡ଼ିଓ କଲିଂ କରି କାହାକୁ ଦେଖାଉଥିଲା ହଉଛି ଏମିତି। ମୁଁ ବାସ୍ ତତେ ମାନେ ମୋବାଇଲ ଯଦି ଖସିବ, ଆଉ ମୋବାଇଲରେ କିଛି ପାଇବୁନି।
ସଇଲା, ମୋବାଇଲ ତ ଆଉ ଯିବନି ଡେଟ୍ ଆଉ।
କିନ୍ତୁ ମୁଁ ଦେଖିନି, ପୁଅ ଛୁଆ ଅପେକ୍ଷା ଝିଅ ଛୁଆଙ୍କର ଇଣ୍ଟରେଷ୍ଟ ବେଶୀ ସେସବୁ ଜିନିଷକୁ, ବୁଝିଲ ନା?
ମଜା।
ମାନେ ସେ ଭାବୁଛନ୍ତି ମାଉଣ୍ଟେନ୍ ଡ୍ୟୁ ପିଇଦେବେ, ଡର କେ ଆଗେ ଜିତ୍, ବୁଝିଲା? ହଁ, ସେ ଭାବୁଛନ୍ତି।
ସେଇଆ ଲାଗୁଛି ମାଉଣ୍ଟେନ ଡ୍ୟୁ ଗୋଟେ ପିଇ ଯାଇଥିଲି।
ପିଇକି ଯାଇଥାନ୍ତୁ, ଦେଖିଥାନ୍ତୁ ତାପରେ ଡର କେ ଆଗେ ଜିତ୍ ହେ କ୍ୟା ମତ ହେ। ବାহ, ଦେଖନ୍ତୁ ନା, ବଡ଼ି ତ ସବୁ ବାହାର କରିଦେଲେ। ଉଲ୍ଟେଇକି ଏଇଟା ରଖା, ଏଇଟା ଶୁଖିଗଲେ ତାକୁ ଡବା ଭିତରେ ନେଇକି ରଖିବା। ଆଉ ଏଇଟା ଅତି ମିନ୍ ହେଇଯାଇଛି ବୋଲିକି ପୁରା ତଳେ ପ୍ଲେନ୍ ହେଇକି ଲାଗିବ। ଯଦି ଖଦରା ଖଦରା ହେଇଥାନ୍ତା ତାହେଲେ ଇଏ ହେଇଥାନ୍ତା।
ତେଲ ମାରିଥିଲେ ଉତ୍ତମ ଭଲ।
ସବୁ ବାହାରିଗଲା।
ହଉ ହେଲା।
ହେଲା କିନ୍ତୁ ଦି ତିନିଟା ଭାଙ୍ଗି।
ଆଉ ଥରେ ବନେଇବା, ଭଲିକି ବନେଇବା, ଆଉ ଟିକେ ଗାଢ଼ା କରି। ଏଇଥିରେ ମୁଁ ପେଶିମି। ଦିଅ, ଏ କପ୍ ଫପ୍ ଉଠେଇ ଦିଅ। କ'ଣ କହ, ବନେଇବା କଥା କ'ଣ କହ। କ'ଣ ଖାଉଛନ୍ତି ଦେଖନ୍ତୁ। ଅଟା ଗୁଣ୍ଡକୁ ଆଗରୁ ଯେମିତି ଦୈବ ଦୁର୍ବିପାକ ପଡ଼ିଥିଲାନି 9 ଅଙ୍କ ଦୁର୍ଭିକ୍ଷ ଟାଇମ୍ରେ, ସେତେବେଳେ କିଛି ଖାଇତେ ପାଉଥିଲେନି।
କିସ ଦେଇଛ ପାଣି?
ପାଣି ଦଉନୁ।
ଟେଷ୍ଟ ଲାଗୁଛି ମାନେ।
ମାନେ ସେଇଟା ହେଲା ଟେଷ୍ଟ, ମାନେ ଏଇଟା ଟେଷ୍ଟ ଲାଗୁଛି, ସେଇଥିପାଇଁ ଖାଇବୁ।
ଟେଷ୍ଟ ଲାଗୁଛି।
ମାନେ ଛତୁଆ ଖାଆନ୍ତି, ଆମେ ଅଟାଟାକୁ ଗୁଣ୍ଡ ଭାଜି ଦେଇକି ଛତୁଆ କରି ଖାଇଦେନୁ ଏକା କଥା।
ମାନେ ଛତୁଆଟା ଛତୁଆଟା ଚାଉଳରୁ ହୁଏ, ମୁଢିରୁ।
ଥରେ try କରିବ।
ଏଇଟା ହଉଛି ଗହମରୁ।
ଏଇଟା ଗୋଟେ କଥା।
ମୁଁ ଏଟା ଖାଇନେ ମୁଁ ଖାଅ, ଏଟା ଖାଇନେ ମୁଁ।
ଏଟା ଖାଇନି ମୋଟା।
କାଇଁ କିଛି ତ ଜଣା ପଡୁନି, କିଛି ଜଣା ପଡୁନି କାଇଁ।
ଆମେ ଆଜି ଖାଉଛୁ ବା।
ଗାଲ ଫୁଲି ଗାଲ ଫୁଲି ଯାଇଛି, ମାମର ଗାଲ ଫୁଲି ଯାଇଛି।
ଆମେ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ ଆଁ?
ହୁଁ।
ଦେଖିବା, ହଁ।
ମାନେ କହିପାରିବିନି କେମିତି ଲାଗୁଛି।
ଲୁଣ ପକେଇଛ ନା?
କେମିତି ଲାଗୁଛି?
ସୁକୁନି।
ଲୁଣ ପକେଇଛ ନା? ମତେ ଏତେ କାହିଁ ଦେଇଦେଇଛ? ଆଉ ଟିକେ ପାଣି ଦିଅ।
ମତେ କିଛି ଦଉନ, ମୁଁ ଖାଇବି ନା। ପଖାଳ ତ ଖାଇବିନି, ମୁଁ ଯାଉଛି ମୋର ଖାଇଦେବି ଦୋକାନରେ କିଛି।
ମେଡିସିନ ଖାଇବା ସେଥିପାଇଁ ତମକୁ ଅଧିକା ଦେବି।
ହୁଁ, ତାକୁ ଦେଇଦେ, ଅଧିକା ଖାଅ, ମେଡିସିନ ଖାଇବି।
ସେତିକି ଖାଅ, ପାଣିଆ କରୁନି। ପାଣିଆ କଲେ ଖାଲି ପାଣି ରହିଯିବ।
ହଉ, ଲୁଣ ଦିଅ, ଲୁଣ।
ହେଇ, ତମେ ଖାଅ ଖାଅ, ଟାଟା, ବାଏ ବାଏ।
ଖାଇଯା।
ହଉ ବେଳକୁ ନା ନା, ମୁଁ ଖାଇବିନି।
ଭାଇ କହୁଛି ମୁଁ ଖାଇନି।
ମୁଁ ଖାଇନି ହେଲେ ଅଟା ଗୁଣ୍ଡ, ମୁଁ ମିଛ କଥା ନା, ମୁଁ ଚାଉଳ ଗୁଣ୍ଡ ଖାଇଛି।
ବାପା, ଭାଇ ଛୋଟବେଳେ ଅଟା ଗୁଣ୍ଡ ଭଜା ଖାଇଥିଲେ ନା? ତମ ବାପା ହେଇଛ, ମନେ ରଖିବେ ନା।
କଞ୍ଚା ଅଟା ଖାଇଦେବି, କିନ୍ତୁ ମୁଁ କଞ୍ଚା ଅଟା ଖାଇଦେବି ମେଞ୍ଚେ ମେଞ୍ଚେ ଗୁଲି, ଗୋଟା ଗୋଟା ଗୁଲି ଖାଇଦେବି।
ମୁଁ ଏଇଟା କୋଉଠି ଖାଇଛି ଜାଣିଛ ନା? ମୋ ମା ପାଖରେ। ମୋ ମା ବୁଢା ବା।
ଜାଣିଛ ନା, ମୁଁ ଗୋଟେ ମ୍ୟାଜିକ୍ କହିବି କେମିତି ହବ। ଚୁଲିରେ ଜଳୁଥିବ, ଜଳିଆ ଚୁଲି ଏଠି ରଖିନେଇଥିବ, ଏଇ ଉଠିବ।
କଣ ଅଟା ନା? ସେଟା କିଏ ନ ଜାଣିଛି କି? ଅଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଫିକି ଦେଖି ମାର ଏଠି।
ଫିଲ୍ମ ମିଲିମର ଓମ୍ ସ୍ୱାହା କରିଦଉଥିବେ, ଅଟା ଗୁଣ୍ଡ ସବୁ ପକଉଥିବେ।
ଅଟା ଗୁଣ୍ଡ।
ମୁଁ ଜାଣିଥିଲି ଥରେ ଝାଡୁ ମାରୁ ମାନେ ଅଟା ସେଇ ଗୁଣ୍ଡଟା ଚୁଲିରେ ଝାଡୁ ମାନେ ଟିକେ ଜଳିଲା।
ଓହୋ, ମାଉନ ପ୍ରାକ୍ଟିକାଲ ନିଜେ କରିଛି ଆଉ ମାନେ ସେ ଦେଖିକି ଜାଣିନି।
ମୁଁ ଜାଣିନି।
ହଁ।
ଜାଣିଥିଲି ମାନେ ଏମିତି।
ଭାଇ, ତମେ ବସିକି ନଣନ୍ଦ ଭାଉଜ କଥା ହୁଅ, I am going, okay. ଆମେ ଆସିଛି, ଟାଟା, ବାଏ ବାଏ। ଖାଇଦେବ ଯଦି ହଉ ଆସେ ଦି ପରେ ତାହେଲେ ମାନେ ଖାଇବା ରଖିଦିଅ, ଫୋନ୍ କରିଦିଅ, ନହେଲେ ତମେ ଖାଇଦେବ। ଓକେ, ଆସୁଛି, ଟାଟା।
ଓକେ।
ଔଷଧଟା ଖାଇଦେବ ଭାଇ, ଚାଲ। ଗାଡ଼ିରେ ସୁତୁଳିଟା ଖାଉଦେବି ଏଇଟା ଦେଖ ନା, ଥାଉ, ମୋର କାମ ତ ଜିନିଷ ପତ୍ର ଆଣିଲା। ମାନେ ବଡ଼ିଟା ଧନି ଏଠି ଘିନି ଆସେ ଖରା। ଏଇ ସେ ଝିଲିମିଲି କରିକି ଗଲା। କହୁଛି ଆଜି ସାରି ଦେଇଛି, ତୁ ଟେନସନ୍ ନେ ନା, ଦେ ମୋତେ 50 ଟଙ୍କା। ହୁଁ।
ବଡି ଚୁରା ପଖାଳ ଭାତ ଖାଇବ।
ବଡ଼ି ଚୁରା, ଆମ୍ବୁଲ, କରାଣ୍ଡି ଶୁଖୁଆ, ପଖାଳ ଭାତ ଆଉ ଧଣିଆ ପତ୍ର, କଞ୍ଚା ଲଙ୍କା ତା ଦେହରେ ଥିବ।
ସାଲମା ସାଲମା।
ହୁଁ, ସେ ସାଲ।
ତଳେ ଦଉନ।
ମତେ ଦେଖାଉନି, ଏପଟେ ଜରି ଅଛି, ମୁଁ ଦେଖାଉନି, ସେଇପଟେ ତୁ ଦେଖିବୁ। ମୁଁ ତଳେ ତ ଉପରୁ ନେଇପାରୁନି କି ଆଉ। ତୁ ଆଉ କଣ ରଜାହାର ଝିଅ ନା କଣ ତୁ?
ଏତିକି ଚୁପ ରହ, ଏଇଟା କଣ କରିବୁ? ହଁ, କେତେ ସୁନ୍ଦର ଦେଖାଯାଉଛି ବାଡ଼ଟା।
ନେଇଥିବୁ ଦେଖିବୁ।
ଏଇ ବଡ ମାଡ଼, ଖାଲି ମାଡ଼ ଉପାଡ଼ି ଦେଇଥିଲି, ଗାଳିଦେଲି।
ଏ କାଠ ସବୁ ଯୋଗାଡ଼ କରି ଏପଟେ ରଖିଯାଉନି ମେଞ୍ଚେ ମେଞ୍ଚେ କରି। ସେଇ କୁଣ୍ଡରେ ପକେଇବୁ, ନିଆଁ କରିବୁ।
ବାପା ତୁ।
ସେ କୁଣ୍ଡଟା ଗୋଟେ ଏଇଆଣି ଘୁଞ୍ଚା, ସେ କୁଣ୍ଡରେ ନିଆଁ ଲଗେଇଦେଲେ ନା ଭଲ ହୁଅନ୍ତା।
ଆଉ ସେଇଆ କରିବା।
ଯା।
ଯା।
ଯା, ଆସିବୁନି ମତେ। ଡେଲି ଆସି ଖାଉଛୁ ତୁ, ଦେଖିଲା ଅନ୍ୟ କୁକୁର ଆସି ମୋ ଘର ପହଞ୍ଚି।
କାଲି ଡାକିନି ତାକୁ ଆଉ
ଧୁବୁଲି ଦୋକାନ।
କୁଆଡ଼େ ପଳେଇବୁ କି? ନାଙ୍ଗୁଡ଼ ଘରେ ଦେଖ, ନହେଲେ ତ ଭଉଣୀ ଡାକୁଛି।
ହ୍ୟାଲୋ ହ୍ୟାଲୋ।
ଯା।
ହ୍ୟାଲୋ।
ଆଉ ଗୋଟେ ଝଟା ଦେଇକି।
ହ୍ୟାଲୋ।
ବଢିଆ ଦେଖାଯାଉଛି ନା, ପୁରା ମସ୍ତ ଦେଖାଯାଉଛି।
ଏଗୁଡ଼ା ବାଡ଼ ବୁଝୁ ନା, ଆଉ ବୁଝିବି ନା ଆଜି ବନ୍ଦ।
ତମେ ବୁଝା ମୁଁ ବୁଝିଦେବିନି ନା?
ଦେଖିଲ ନା, ଶୁଣ ନା, କାଲି କତିରୁ ଯୋଉ କଥା କହିଲି ଦେଖ ଆଣ୍ଠୁ।
ମୁଁ ଯାଇଥିଲି ନା ବିଲକୁ, ଆମର ଧାନ ହେଇଛି ମାନେ ମୋ ରାଣ ଭୟଙ୍କର ଧାନ।
ଔଷଧ ମାରୁଛ ଛାଡୁନ।
ସେ ଛାଡୁନି।
ତେଲ ଯୋଉ ମାରା ହଉଛି।
ଏଇଟା ଦେଖ, ମୁଁ ଚାଲି ବୁଲିବା ପାରୁନି, ତେଣୁ ତାର ବାପା କହିବେ।
ତମ ବୟସ ହେଲାଣି ପରା, ଆଉ କଣ ଚାଲି ବୁଲି, ଆଉ ଚାଲିବା ଦରକାର ନାହିଁ ତମର।
କାମ ଗୁଡା ତ କରୁନୁ।
କି କାମ କରିବି? ଏଇ ବାଡ଼ା ବୁଜା କାମ କରିବି। ଏଇ ଆଣିଦିଏ ଟାୟାରଟା। କେତେଟା ହେଲାଣି? ସନ୍ଧ୍ୟାବେଳେ ଯାଉନି ତମେ ପାଠ ପଢୁନୁ କି? ଏଁ, ପାଠ ପଢୁନୁ କି ସନ୍ଧ୍ୟାବେଳେ? ଏଁ, 4ଟା ପାଖରୁ ଖେଳୁଛୁ? ଏଁ, ସ୍କୁଲ ଛୁଟି ଆସି ଖେଳୁଛୁ ନା? ଓଇ ଶୁଣ ଦେ, ଶୁଣ ଦେ, ତୋତେ ଡାକୁଥିଲୁ, ଶୁଣୁଥିଲୁନି? ଆ ତୁ କୁଆଡ଼େ ଯାଉଛୁ? ତୁ ଶୁଣ, ଏଇଠି ଦି ଜଣ ଆସ। ଆ ଆ ଆ ଆ ଆ ଆ, ଆସୁନୁ।